ରାଜ୍ୟରେ ଆସନ୍ତା ଏପ୍ରିଲ 30 ଯାଏଁ ବଢ଼ିବ ଲକଡାଉନ। ଏନେଇ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ତାପରେ ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ଏହି ସମୟରେ ସମସ୍ତେ ଶୃଙ୍ଖଳିତ ଭାବରେ ରୁହନ୍ତୁ ଏବଂ ଯେଉଁଭଳି ଭାବରେ ଲକଡାଉନ ସମୟରେ ଶୃଙ୍ଖଳା ଏବଂ ତ୍ୟାଗ କରିଛନ୍ତି ଜନସାଧାରଣ, ତାଙ୍କୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଏବଂ ଆଉ ଟିକେ ଧୈର୍ଯ୍ୟବାନ ହେବାକୁ କହିଛନ୍ତି। ଏବଂ ଯାହା କହିଛନ୍ତି, ମଣିଷ ସମାଜର ଗତ ଏକ ଶତାବ୍ଦୀ ମଧ୍ୟରେ ମାନବ ସମାଜର ସବୁଠାରୁ ବଡ଼ ଶତ୍ରୁ ହେଉଛି କରୋନା। ତେଣୁ କରୋନା ଯୁଦ୍ଧରେ ଜିତିବା ପାଇଁ ହେଲେ ଗୋଟିଏ ମାତ୍ର ଉପାୟ, ତାହା ହେଉଛି ସାମାଜିକ ଦୂରତ୍ୱ। ତେବେ ଲକଡାଉନ ସମୟସୀମା ବୃଦ୍ଧିକୁ କିଭଳି ଗ୍ରହଣ କରୁଛନ୍ତି ସାଧାରଣ ଜନତା, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସାଧାରଣ ଜନତାଙ୍କ ମୁହଁରେ କିଛି ଦିନ ଆପଣ ଯଦି ଦେଖିବେ ଗୋଟିଏ ଆଲୋଚନା ଯେ ପ୍ରକୃତରେ ଲକଡାଉନ ସମୟସୀମା ବୃଦ୍ଧି ହେବ କି ନାହିଁ। ବର୍ତ୍ତମାନ କେନ୍ଦ୍ର କ'ଣ ନିଷ୍ପତ୍ତି ନେଉଛି, ପ୍ରଧାନମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି ତା ତ ପରର କଥା, କିନ୍ତୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏପ୍ରିଲ 30 ଯାଏଁ ଲକଡାଉନ ଅବଧି ବୃଦ୍ଧି ହେବ, କାରଣ ସାମାଜିକ ଦୂରତ୍ୱ ହିଁ ଗୋଟିଏ ମାତ୍ର ଉପାୟ ଏଇ କରୋନା ଯୁଦ୍ଧରେ ଜିତିବା ପାଇଁ। ୟାକୁ ବର୍ତ୍ତମାନ ସାଧାରଣରେ ନେଇ ୟାକୁ କ'ଣ ମତ ପ୍ରକାଶ ପାଉଛି, ପ୍ରକାଶ?
ପରିସ୍ଥିତିର ମୁକାବିଲା ପାଇଁ ଆମକୁ
ସାଦରେ ଗ୍ରହଣ କରୁଛନ୍ତି, କାରଣ ସମସ୍ତେ ଜାଣିଥିଲେ ଯେ ନିଶ୍ଚିତ ରୂପେ ପୁଣି ଥରେ ଅବଧି ବୃଦ୍ଧି ପାଇବ। କାରଣ ଏଥିପାଇଁ ଯେଉଁମାନେ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ, କିଛି ଅବୁଝା ଲୋକ, କିଛି ଅମାନିଆ ଲୋକ, ଯେଉଁମାନେ କି ସରକାରଙ୍କ ନିୟମକୁ ପାଳନ କରୁନଥିଲେ, ଯେଉଁମାନେ କି ସରକାରଙ୍କ ଗାଇଡ଼ଲାଇନକୁ ପାଳନ କରୁନଥିଲେ, ଏଣୁ ତାଙ୍କର ଆକ୍ଟିଭିଟିଜକୁ ଦୃଷ୍ଟିରେ ରଖି ସମସ୍ତେ ଆଶା କରୁଥିଲେ, ସମସ୍ତେ ଆଶଙ୍କାରେ ମଧ୍ୟ ଥିଲେ ଯେ ନିଶ୍ଚିତ ରୂପେ ଅବଧି ବୃଦ୍ଧି ପାଇବ। ଏଣୁ ଏବେ ମୋଟାମୋଟି ଆମେ ଯଦି ଦେଖିବା, ଗଞ୍ଜାମ ଜିଲ୍ଲା ବାସିନ୍ଦାଙ୍କ ପ୍ରତିକ୍ରିୟା ଯଦି ଦେଖିବା, ବ୍ରହ୍ମପୁର ବାସିନ୍ଦାଙ୍କ ପ୍ରତିକ୍ରିୟା ଯଦି ଦେଖିବା, ସମସ୍ତେ ଏହାକୁ ସାଦରେ ଗ୍ରହଣ କରିଛନ୍ତି। କାରଣ ସମସ୍ତେ ଜାଣିସାରିଛନ୍ତି, ସମଗ୍ର ବିଶ୍ୱବାସୀ ଜାଣିସାରିଛି, ସମଗ୍ର ବିଶ୍ୱବାସୀଙ୍କ ପାଇଁ ଗୋଟିଏ ଆହ୍ୱାନ ଯେ ଷ୍ଟେ ଏଟ୍ ହୋମ୍, ଅର୍ଥାତ୍ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏଣୁ ଗୋଟିଏ ମାତ୍ର ସଲ୍ୟୁସନ୍, ଗୋଟିଏ ମାତ୍ର ଔଷଧ ବୋଲି ଆମେ କହିପାରିବା କରୋନାକୁ ମୁକାବିଲା କରିବା ପାଇଁ, ଯେ ଯଦି ଆମେ ଯେଉଁ ଆପଣ ଯେମିତି ସାମାଜିକ ଦୂରତ୍ୱ କଥା କହୁଛନ୍ତି, ତା ସହିତ ଘରେ ରୁହନ୍ତୁ ଆଉ ଏହା ସହିତ ମାସ୍କ ମଧ୍ୟ ପରିଧାନ କରନ୍ତୁ। ଯଦି ମାସ୍କ ନାହିଁ ତାହେଲେ କପଡ଼ା ମଧ୍ୟ ପରିଧାନ କରନ୍ତୁ ମୁହଁରେ। ତ ଇଏ ହେଉଛି ଗୋଟିଏ ପ୍ରସଙ୍ଗ। ଅନ୍ୟ କଥା ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖିବା, ଯେ ଯେପରିକି ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକି କରୋନାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଯେପରି ଭାବରେ ଆଗୁଆ ପଦକ୍ଷେପ ନେଉଥିଲେ, ଏବେ ମଧ୍ୟ ଆଜିଠାରୁ ଆରମ୍ଭ କରାଯାଇଛି ଡୋର ଟୁ ଡୋର ଭେରିଫିକେସନ ପ୍ରକ୍ରିୟା। ଅର୍ଥାତ୍ ଯେଉଁ ଟିମ୍ ଗଠନ କରାଯାଇଛି, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ହେଲ୍ପର ଆଉ ଏହା ସହିତ ଶିକ୍ଷକ ନେଇ ଯେଉଁ ଟିମ୍ ଗଠନ କରାଯାଇଛି, ସେମାନେ ଜିଲ୍ଲାର ବିଭିନ୍ନ ଘରକୁ ଘର ବୁଲୁଛନ୍ତି, ବିଭିନ୍ନ ସହର, ବିଭିନ୍ନ ଗ୍ରାମ ବୁଲୁଛନ୍ତି। ସେଠି ସେମାନେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝୁଛନ୍ତି। ଆଜି ସକାଳ 6ଟା ସମୟରେ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସାରୁ ଗ୍ରାମରେ ଏହାକୁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆନୁଷ୍ଠାନିକ ଭାବେ ଏହାକୁ ଆରମ୍ଭ କରିଥିଲେ। ସେଠି ଉପସ୍ଥିତ ଥିଲେ ପିଡି ଡିଆରଡିଏ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ, ହିଞ୍ଜିଳିକାଟୁର ତହସିଲଦାର, ହିଞ୍ଜିଳିକାଟୁର ବିଡ଼ିଓ ସେମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଯେଉଁ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ନନ୍ଦିକ ଗ୍ରାମରେ, ଯେଉଁଠିକି ଆମେ ଦେଖୁଛୁ ଏଠି ଟିମ୍ ପୁରା ମାତ୍ରାରେ ସଜାଗ ଅଛନ୍ତି। ସେମାନେ ଘରକୁ ଘର ବୁଲୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ପଚାରିବ, ଅର୍ଥାତ୍ ସେ ଘରର କୌଣସି ମୁରବୀ ବାହାର ରାଜ୍ୟରୁ ଆସିଛନ୍ତି କି, ବାହାର ଦେଶରୁ ଆସିଛନ୍ତି କି, ତାଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି କି, ବିଶେଷ କରି ଥଣ୍ଡା, କାଶ, ଶ୍ୱାସ ନେବାରେ କିଛି କଷ୍ଟ ଅନୁଭବ କରୁଛନ୍ତି, ଏ ପ୍ରକାର ଡାଟା ସବୁ ସେମାନେ କଲେକ୍ସନ କରୁଛନ୍ତି। ଏହା ସହିତ ସେମାନଙ୍କର ଫୋନ ନମ୍ବର ମଧ୍ୟ ନେଉଛନ୍ତି। ଯଦି କିଛି ସେମାନେ ଅନୁଭବ କରନ୍ତି, କିଛି ଯଦି ଲକ୍ଷଣ ଦେଖିବାକୁ ପାଆନ୍ତି, ତାହେଲେ ତୁରନ୍ତ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଜିଲ୍ଲା ପ୍ରଶାସନକୁ ଜଣାଇବେ ଆଉ ସ୍ୱାସ୍ଥ୍ୟ ବିଭାଗ ଟିମ୍କୁ ମଧ୍ୟ ଜଣାଇବେ। ଆଉ
ଆପଣ କହୁଛନ୍ତି ଯେ ଲକଡାଉନ ସମୟସୀମା ଅବଧି ବୃଦ୍ଧି ହୋଇଛି, ତାକୁ ସାଧାରଣ ଜନତା ସ୍ୱାଗତ କରୁଛନ୍ତି। ସାଧାରଣ ଜନତା ବି କୋଉଠି ନା କୋଉଠି ସଚେତନ ହେଲେଣି ଏବଂ ବୁଝିଲେଣି ଯେ ପ୍ରକୃତରେ ଲକଡାଉନ ସମୟସୀମା ବୃଦ୍ଧି କରିବା କେତେ ଜରୁରୀ କରୋନା ଯୁଦ୍ଧରେ ଜିତିବା ପାଇଁ। ଏବଂ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ କିଭଳି ଭାବେ ଡୋର ଟୁ ଡୋର ବର୍ତ୍ତମାନ ବୁଲୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝୁଛନ୍ତି ଏବଂ ଯାହାର ଆବଶ୍ୟକ ପଡ଼ିବ ତାର ଟେଷ୍ଟ ମଧ୍ୟ କରାଯିବାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ।